ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ପର ବଦଳୁଛି ପାଣିପାଗ। ମାଘ ମାସରେ ମୁଣ୍ଡଫଟା ଖରା, 33 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ହଠାତ୍ ବଦଳି ଯାଇଛି ପାଣିପାଗର ମିଜାଜ। ମାଘ ମାସରେ ଅଚାନକ ବଢ଼ୁଛି ତାତି, ଟାଇଁ ଟାଇଁ ଖରା ହେଲାଣି। କଥାରେ କହିଛନ୍ତି ମାଘ ମାସ ଶୀତ ବାଘ ପରି, କିନ୍ତୁ ଏହା ଏବେ ସ୍ୱପ୍ନ ହୋଇଗଲାଣି। ବଦଳୁଥିବା ପାଣିପାଗ ଅନୁସାରେ 6 ଋତୁରୁ ଏବେ କେବଳ 3ଟି ଋତୁ ଅନୁଭବ ହେଉଥିବା ବେଳେ ଆସ୍ତେ ଆସ୍ତେ ଶୀତ ବି ଗାୟବ ହେବାକୁ ବସିଛି। ସବୁ ବର୍ଷ ତୁଳନାରେ ଚଳିତ ବର୍ଷ ଖରାକୁ ଦେଖିଲେ ଜଣାପଡ଼ୁଛି ମାଘ ମାସରେ ରାଜ୍ୟରୁ ଶୀତ ଗାୟବ ହୋଇଯାଇଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ରାଜଧାନୀରେ ଶୀତ କମ୍ ହେଉଥିଲେ ମଧ୍ୟ ଏ ବର୍ଷ ଜାନୁଆରୀ 5 ଠାରୁ କ୍ରମଶଃ ଖରା ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା 95,531 ମୋବାଇଲ ଗ୍ରାହକ। ଗତ ବର୍ଷ ନଭେମ୍ବରରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟାରେ 95,531 ବୃଦ୍ଧି ହୋଇଛି। ଫଳରେ ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,32,32,801କୁ ବୃଦ୍ଧି ପାଇଛି। ଜିଓ ସର୍ବାଧିକ 54,194 ଜଣ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଏୟାରଟେଲ୍ 30,638 ଜଣ ଗ୍ରାହକଙ୍କୁ ଯୋଡ଼ିଛି। ବିଏସ୍ଏନ୍ଏଲ୍ 2,910 ଜଣ ଗ୍ରାହକ ଯୋଡ଼ିଥିବା ବେଳେ ଭୋଡ଼ାଫୋନ୍ ଆଇଡ଼ିଆ ମଧ୍ୟ 7,791 ଜଣ ନୂଆ ଗ୍ରାହକ ସାମିଲ କରିଛି। ପରବର୍ତ୍ତୀ ଖବର, ମାଘ ସପ୍ତମୀରେ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଲୋକ ଛାଡ଼, ଆଜି ମାଗଣାରେ ବୁଲିପାରିବେ ଯାତ୍ରୀ। ଆଜି ପବିତ୍ର ମାଘ ସପ୍ତମୀ, ଏଥିପାଇଁ ଚଳଚଞ୍ଚଳ କୋଣାର୍କ। ଏହି ଅବସରରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଓ ବେଳାଭୂମିରେ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଏଥିପାଇଁ ଆଜି ମନ୍ଦିରକୁ ପ୍ରବେଶ ଲୋକ ଛାଡ଼ କରାଯାଇଛି ଗୋଟେ ଦିନ ପାଇଁ। ପରବର୍ତ୍ତୀ ଖବର, ଆଜି ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘମେଳା ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ତିନି ଠାକୁର ମହାପ୍ରଭୁ ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର ପାରମ୍ପରିକ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ପୂଜା ମଣ୍ଡପରେ ପହଞ୍ଚିବା ପରେ ଭୋର 4:30ରେ ମହାପ୍ରଭୁଙ୍କ ନୀତିକାନ୍ତି ଓ ମହାସ୍ନାନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଭରତପୁରରେ ଚାର୍ଟାର୍ଡ ବିମାନ ଦୁର୍ଘଟଣା, ଯାନ୍ତ୍ରିକ ତ୍ରୁଟି ସନ୍ଦେହ। ଆଜି ରାଜସ୍ଥାନ ଭରତପୁରରେ ମଧ୍ୟ ଗୋଟେ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ପୋଲିସ ନିଶ୍ଚିତ କରି କହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସନ୍ଦେହ କରାଯାଉଛି। ଜିଲ୍ଲାପାଳ ଅଲୋକ ରଞ୍ଜନ କହିଛନ୍ତି, ବିମାନ ଦୁର୍ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଓ ପୁଲିସ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ଜିଓର ଶସ୍ତା ପ୍ଲାନ୍ 100 ଟଙ୍କାରୁ ବି କମ୍ ପ୍ଲାନ୍ ଲଞ୍ଚ ହୋଇଛି। ତେବେ ରିଲାଏନ୍ସ ଜିଓକୁ ନିଜର ଶସ୍ତା ପ୍ଲାନ୍ ପାଇଁ ଲୋକେ ବହୁତ ପସନ୍ଦ କରନ୍ତି। ଜିଓର ଶସ୍ତା ପ୍ଲାନ୍ରେ ଅନେକ ଏମିତି ପ୍ଲାନ୍ ରହିଛି ଯାହା ଗ୍ରାହକଙ୍କ ପାଇଁ value for money prepaid plan ପ୍ରମାଣିତ ହୁଏ। କଲେଜ ଯାଉଥିବା ଛାତ୍ର, ସେହିପରି ହ୍ୱାଟ୍ସଆପ୍ ଏବଂ ଶସ୍ତା ପ୍ରିପେଡ଼୍ ସନ୍ଧାନରେ ଥିବା ଲୋକଙ୍କ ପାଇଁ 100 ଟଙ୍କାରୁ ବି କମ୍ ଦାମରେ ଅନେକ ପ୍ଲାନ୍ ରହିଛି। ନିକଟରେ ରିଲାଏନ୍ସ ଜିଓ 91 ଟଙ୍କିଆ ଶସ୍ତା ପ୍ଲାନ୍ ମାର୍କେଟକୁ ଆଣିଛି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳୁଛି। ଏହା ଏକ ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ ହୋଇଥିବା ବେଳେ ଏଥିରେ ୟୁଜର୍ସକୁ 28 ଦିନ ପାଇଁ ଭ୍ୟାଲିଡିଟି ମିଳିଥାଏ। ଏହି ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 0.1 MB data ମିଳିବ। ଏହା ସହିତ ପ୍ଲାନ୍ରେ 200 MB data extra ମିଳିବ। ମୋଟ ଉପରେ ଜିଓର ଏହି ପ୍ଲାନ୍ରେ 3 GB data ମିଳିଥାଏ। ଏହା ସହିତ କୌଣସି ବି ନେଟୱାର୍କକୁ 28 ଦିନ ପର୍ଯ୍ୟନ୍ତ ଅନଲିମିଟେଡ଼୍ କଲିଂ ଏବଂ 50 ଫ୍ରି SMS ମିଳିଥାଏ। ପରବର୍ତ୍ତୀ ଖବର, ଓଡ଼ିଶାରେ କେସିଆରଙ୍କ ଦଳର ଏଣ୍ଟ୍ରି ପରେ ରାଜନୈତିକ ମହଲରେ ସରଗରମ ହୋଇଛି। ବିଆର୍ଏସ୍ରେ ଆଉ କିଏ ହେବ ସାମିଲ? କେଉଁଠି ଉଠିଲା ପ୍ରଶ୍ନ, ଖେଳ ବିଗାଡ଼ିବେ କି କେସିଆର୍?
ଓଡ଼ିଶା ରାଜନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ଦଳ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଏଣ୍ଟ୍ରି କରିବା ପରେ ରାଜନୈତିକ ମହଲ ଏବେ ସରଗରମ ହୋଇଛି। ତେବେ ଆଗକୁ କେଉଁ କେଉଁ ନେତା କେସିଆରଙ୍କ ବିଆର୍ଏସ୍ ଦଳରେ ସାମିଲ ହେବେ, ସେ ନେଇ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରୁ ଟ୍ୱିଟରର ନୂଆ ନିୟମ। କୋଟି କୋଟି ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି ପହଞ୍ଚିଛି। ବର୍ତ୍ତମାନ ନିଜ ଆକାଉଣ୍ଟ ସସ୍ପେନ୍ସ ବିରୁଦ୍ଧକୁ ନେଇ ସମସ୍ତେ ଅଭିଯୋଗ କରିପାରିବେ। ଏନେଇ କମ୍ପାନୀ ଗତକାଲି କହିଛି ଯେ ଟ୍ୱିଟର ୟୁଜର୍ସ ଫେବୃଆରୀ 1ରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ନୂତନ ମାନଦଣ୍ଡ ଅନୁଯାୟୀ ଟ୍ୱିଟର ବ୍ୟବହାରକାରୀମାନେ ଆକାଉଣ୍ଟ ନିଲମ୍ବନକୁ ଅପିଲ ଏବଂ ମୂଲ୍ୟାଙ୍କନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ବିଚିତ୍ର ପରୀକ୍ଷା ସୂଚୀ ଏବେ ନିଯୁକ୍ତି ଆଶ୍ରୟୀଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଯାଉଛି। ଏହାକୁ ନେଇ ଆଶ୍ରୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଓପିଏସ୍ସି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ସୂଚୀ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଉଛି ଅଟା ଦର। 12 ମାସରେ ବଢ଼ିଲାଣି 40%। କିଲୋ ପିଛା 40ରୁ 45 ଟଙ୍କାରେ ପହଞ୍ଚିଲା ପ୍ୟାକେଟ୍ ଅଟା ଦାମ। ମହଙ୍ଗା ହେଉଛି ଅଟା। ବର୍ଷକରେ 40% ମହଙ୍ଗା ହେଉଛି ଅଟା। ନିକଟରେ ପାକିସ୍ତାନରେ ଅଟାର ଦର ଅହେତୁକ ବୃଦ୍ଧି ପାଇବା ଓ ଅଟା ପାଇଁ କିପରି ଲୋକେ ଡହଳବିକଳ ହେଉଥିଲେ, ସେହିପରି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ଭାରତରେ ମଧ୍ୟ ଅଟା ଦର ବଢ଼ିବାରେ ଲାଗିଛି। ଖୋଲା ଅଟା କିଲୋ ପ୍ରତି 38ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ୟାକେଟ୍ ଅଟା 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଗତ ବର୍ଷ ଜାନୁଆରୀରେ ଅଟା ଦର ଯାହା ଥିଲା, ତାହା ଏବେ 40% ମହଙ୍ଗା ହୋଇସାରିଛି। ଦେଶରେ ଗତ କିଛି ବର୍ଷ ହେଲା ଲଗାତାର ଭାବେ ଗହମ ଦର ବଢ଼ିବାରେ ଲାଗିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁସାରେ ସରକାର ଯଦି ଗଚ୍ଛିତ ରଖିଥିବା ଗହମ ବଜାରକୁ ନ ଛାଡ଼ନ୍ତି, ତାହେଲେ ଅଟା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ସହିତ ମୁକାବିଲା କରିବା ପାଇଁ ଆସିଲା ନୂଆ ଅସ୍ତ୍ର। ଭାରତ ସରକାରଙ୍କ ପକ୍ଷରୁ କରୋନାକୁ ମୁକାବିଲା କରିବାକୁ ଲଞ୍ଚ ହୋଇଛି ପ୍ରଥମ ନାଜାଲ କୋଭିଡ ଭ୍ୟାକ୍ସିନ୍। ଶୁକ୍ରବାର ଦେଶର ପ୍ରଥମ ଏହି ନାଜାଲ ଭ୍ୟାକ୍ସିନର ଶୁଭାରମ୍ଭ ଘୋଷଣା କରାଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ନାଜାଲ ଭ୍ୟାକ୍ସିନ୍ ଇନକୋଭାନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏବଂ ମନ୍ତ୍ରୀ ଜିତେନ୍ଦ୍ର ସିଂହ ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,380 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,190। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,500, 57,270 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ କଳା ରାହାଙ୍ଗାରେ ଆୟୋଜିତ ଶାନ୍ତ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 4000 ଟଙ୍କା। ଯଦି ଆପଣମାନେ ଏବେ କୃଷକ ପୋର୍ଟାଲରେ ଏବଂ କିଷାନ ଭାଇମାନେ ଏବେ କାଳିଆ ଟଙ୍କା ପାଉଛନ୍ତି, ଏବେ ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିବ 4000 ଟଙ୍କା। ଆସିଲା ଖୁସି ଖବର। ଏବେ କିଷାନ ଯୋଜନା ଟଙ୍କା ପାଉଥିବା ଚାଷୀ ଭାଇ ଏବଂ କାଳିଆ ଟଙ୍କା ପାଉଥିବା ଚାଷୀ ଭାଇମାନଙ୍କୁ 2-2 ହଜାର ଟଙ୍କା ଲେଖାଏଁ 4000 ଟଙ୍କା ମିଳିବ। ସେହିପରି ପେନ୍ସନ୍ ମଧ୍ୟ ମିଳିପାରିବ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ ବହୁତ ଗୁଡ଼ିଏ ବେନିଫିଟ୍ ମଧ୍ୟ ମିଳିବ। ତେବେ ସୂଚନା ଆସୁଛି କି ପିଏମ୍ କିଷାନ ଟଙ୍କା 31 ତାରିଖ ଦିନ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ସେହିପରି କାଳିଆ ଟଙ୍କା 2000 ଏବଂ କିଷାନ ଟଙ୍କା 2-2 ହଜାର ଟଙ୍କା ଲେଖାଏଁ ମିଳିବ, ଯେଉଁ ସବୁ ଚାଷୀ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ବୁଢ଼ା ବୁଢ଼ୀଙ୍କୁ ମିଳିବ 5000 ଟଙ୍କା ପେନ୍ସନ୍। ଯଦି ଆପଣମାନେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେଉଛନ୍ତି, ଆପଣମାନେ ପ୍ରତି ମାସରେ ପାଇବେ 5000 ଟଙ୍କା ପେନ୍ସନ୍।
ଏଥିପାଇଁ ଆପଣମାନେ ବ୍ୟାଙ୍କ ଖାତା, ବ୍ୟାଙ୍କରେ ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ସେହି ଆକାଉଣ୍ଟରେ ଆପଣଙ୍କୁ 60 ବର୍ଷ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ସନ୍ ମିଳିବ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ଭିତରେ ଆପ୍ଲାଏ କରିବା ଦ୍ୱାରା ଏହି ପେନ୍ସନ୍ ମିଳିଥାଏ। ଆପଣମାନେ ଏବେ 50 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କ ବୟସ ସୀମା ଅନୁସାରେ କଟିବ। ତାପରେ ଆପଣଙ୍କୁ ଏହି ପେନ୍ସନ୍ ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।